କଳା ହଳଦୀର ଔଷଧୀୟ ଗୁଣ ଏବଂ ଧନ ଆଗମନ, ଗ୍ରହ ଶାନ୍ତି ଉପାୟ ବିଷୟରେ ଜାଣନ୍ତୁ। କଳା ହଳଦୀ ହଳଦିଆ ହଳଦୀ ଠାରୁ ବେଶୀ ପାୱାରଫୁଲ୍ ଅଟେ। ଭାରତରେ କଳା ହଳଦୀ ପ୍ରତି କିଲୋ 500 ଟଙ୍କାରୁ 4000 ଟଙ୍କା ପର୍ଯ୍ୟନ୍ତ କିଲୋ ବିକ୍ରି ହେଉଛି। କଳା ହଳଦୀରେ ଆଣ୍ଟି ଫଙ୍ଗଲ ଗୁଣ, ଆଣ୍ଟି ଇନଫ୍ଲେମେଟରୀ ଗୁଣ, ଆଣ୍ଟି ଅକ୍ସିଡେଣ୍ଟ ଗୁଣ, ଆଣ୍ଟି ଆସ୍ଥମା, ଆନାଲଜେସିକ୍ ଗୁଣ, ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ, ଆଣ୍ଟିଭାଇରାଲ ଗୁଣ, ମାଂସପେଶୀକୁ ଆରାମ ପ୍ରଦାନ କରେ, ଡିପ୍ରେସନ୍ ଏବଂ ଏନଜାଇଟି ଦୂର କରେ, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ ଆରାମ ପ୍ରଦାନ କରେ, ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରେ, ଦାନ୍ତ ଯନ୍ତ୍ରଣାରୁ ମୁକ୍ତି ଦିଏ, ଶ୍ୱାସ ସମ୍ବନ୍ଧିତ ରୋଗ, ଆସ୍ଥମା, ବ୍ରୋଙ୍କାଇଟିସ୍, ନିମୋନିଆ, ଲଙ୍ଗସ୍ ଇନଫେକ୍ସନକୁ ଦୂର କରେ। ଧଳା ଛଉ ଲିକୋଡ୍ରାମା ଉପରେ କଳା ହଳଦୀ ବାଟିକରି ଲେପ ଲଗାନ୍ତି। ବଡ଼ ଆନ୍ତନାଡ଼ିରେ ଜଳନ, ଘା ଶୁଖିବା ପାଇଁ କଳା ହଳଦୀ ଗୁଣ୍ଡ ଅଧ ଗ୍ରାମ ମାତ୍ରାରେ ଖାଆନ୍ତି। କଳା ହଳଦୀର ବୈଜ୍ଞାନିକ ନାମ କୁର୍କୁମା କେସିଆ, ଇଂଲିଶରେ ବ୍ଲାକ୍ ଟର୍ମେରିକ୍ କୁହନ୍ତି, ହିନ୍ଦୀରେ କାଳି ହଳଦୀ। କଳା ହଳଦୀ ଏକ ଇମ୍ୟୁନିଟି ବୁଷ୍ଟର ମେଡ଼ିସିନ ଅଟେ। ରୋଗ ପ୍ରତିରୋଧୀ ଶକ୍ତି ବଢ଼ାଏ। ମିର୍ଗିବାତ ରୋଗ, ଆସ୍ଥମା ରୋଗ, ଥଣ୍ଡା କାଶ, ବ୍ଲଡ଼ ପ୍ରେସର, ମାଇଗ୍ରେନ୍ ପେନ୍, କ୍ୟାନ୍ସରକୁ ପ୍ରତିରୋଧ କରେ, କ୍ୟାନ୍ସରର ଜୀବାଣୁକୁ ମାରିଦିଏ। ଗଠିଆବାତ ରୋଗ ପାଇଁ କାଳି ହଳଦୀକୁ ଅଧ ଗ୍ରାମ ମାତ୍ରାରେ ପାଣିରେ ମିଶାଇ ଖାଆନ୍ତି। ଶରୀରରୁ ଚର୍ମ ରୋଗ ଦୂର କରିବା ପାଇଁ ଏବଂ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ କଳା ହଳଦୀ ଗୁଣ୍ଡକୁ ଗାଈ କ୍ଷୀରରେ ମିଶାଇ ଶରୀରରେ ଲଗାନ୍ତି। ଲିଭରରେ ଜମା ହୋଇଥିବା ଟକ୍ସିନକୁ ବାହାର କରିବା ପାଇଁ ଅଧ ଗ୍ରାମ ମାତ୍ରାରେ କଳା ହଳଦୀ ଗୁଣ୍ଡ ଖାଆନ୍ତି। କଳା ହଳଦୀରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ଏବଂ ଆଣ୍ଟି ଇନଫ୍ଲେମେଟରୀ ଗୁଣ ଟନସିଲର ଫୁଲା ଦରଜ କମ୍ କରେ, ଶ୍ୱାସନଳୀରେ ଇନଫେକ୍ସନ୍ ଦୂର କରେ। ପେଟ ଯନ୍ତ୍ରଣା, ଗ୍ୟାସ୍, ନାଳ ଝାଡ଼ା ବନ୍ଦ କରିବା ପାଇଁ କଳା ହଳଦୀ ଗୁଣ୍ଡ ଅଧ ଗ୍ରାମ ମାତ୍ରାରେ ପାଣିରେ ମିଶାଇ ପିଅନ୍ତି। ଶରୀରରେ କଟା ଘା, ଚୋଟ ଲାଗିଥିବା ଘା, ବିଛା ଏବଂ ସାପ କାମୁଡ଼ିବା ବିଷ ଜ୍ୱାଳାକୁ କମ୍ କରିବା ପାଇଁ କଳା ହଳଦୀକୁ ବାଟି କରି ଲେପ ଲଗାନ୍ତି। ମହିଳାଙ୍କର ଋତୁସ୍ରାବ ସମସ୍ୟା, ଯେମିତିକି ଠିକ୍ ସମୟରେ ଋତୁସ୍ରାବ ନ ହେଉଥିଲେ, ଋତୁସ୍ରାବ ସମୟରେ ପେଟ ଯନ୍ତ୍ରଣା ହେଉଥିଲେ ଏବଂ ଧଳା ପାଣି ଲିକୋରିଆ ସମସ୍ୟା ପାଇଁ ଅଧ ଗ୍ରାମ ମାତ୍ରାରେ କଳା ହଳଦୀ ଗୁଣ୍ଡ ଖାଆନ୍ତି। କଳା ହଳଦୀ ଗୁଣ୍ଡକୁ ଅଧ ଗ୍ରାମରୁ ଅଧିକ ଖାଆନ୍ତୁ ନାହିଁ। କଳା ହଳଦୀର କିଛି ଜ୍ୟୋତିଷୀୟ ଉପାୟ ବିଷୟରେ ଜାଣନ୍ତୁ। କଳା ହଳଦୀକୁ ଧନ ବୃଦ୍ଧି କରିବା ପାଇଁ ଏବଂ ଗ୍ରହ ଶାନ୍ତି କରିବା ପାଇଁ ଜ୍ୟୋତିଷୀୟ ଉପଯୋଗ କରାଯାଏ। ଧନ ବୃଦ୍ଧି କରିବା ପାଇଁ ଗୁରୁ ପୁଷ୍ୟ ନକ୍ଷତ୍ରରେ ଖଣ୍ଡେ କଳା ହଳଦୀକୁ ସିନ୍ଦୁର ଉପରେ ରଖିକରି ଏବଂ ଏହା ସହିତ କିଛି ମୁଦ୍ରା ରଖିକରି ଲାଲ ରଙ୍ଗର କପଡ଼ାରେ ବାନ୍ଧିକରି ଟଙ୍କା ପଇସା ରଖୁଥିବା ଜାଗାରେ ରଖନ୍ତି ଏବଂ ଧୂପ ଦୀପ ଦ୍ୱାରା ପୂଜା କରାଯାଏ। ଯଦି ଜାତକରେ ଗୁରୁ ଶୁକ୍ର ଅଶୁଭ ଭାବରେ ଅଛନ୍ତି, ଯଦି ଘରେ ଅଭାବ ଅନାଟନ ଲାଗି ରହୁଥାଏ, ସାଂସାରିକ ସୁଖରେ ବାଧା ଉତ୍ପନ୍ନ ହେଉଥାଏ, ତେବେ ଶୁକ୍ଳପକ୍ଷର ପ୍ରଥମ ଗୁରୁବାର ଦିନ କଳା ହଳଦୀ ଗଛକୁ ପୂଜା କରି ଖଣ୍ଡେ ହଳଦୀ ନେଇ ଆସନ୍ତୁ। ଏହି ହଳଦୀରେ ଘଷିକରି ତିଳକ ଲଗାଇଲେ ଧନ ଆଗମନର ରାସ୍ତା ଖୋଲିଯାଏ ଏବଂ ସମସ୍ତ ପ୍ରକାର ସୁଖ ସୁବିଧା ଉପଲବ୍ଧ ହୁଏ।